ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ନୁହେଁ, ବହୁତ ଦିନ ପରେ ବ୍ଲଗ ଆସିଛି, ପାଖାପାଖି 6 ମାସ 7 ମାସ ପରେ ବ୍ଲଗ ଆସିଛି। ମାନେ room change, scene change, life change, ସବୁ କିଛି ଚେଞ୍ଜ ହେଇଛି ବର୍ତ୍ତମାନ ଲାଇଫରେ। ବର୍ତ୍ତମାନ ମୁଁ ଏମିତି ଗୋଟେ ମୋଡ଼ରେ ଅଛି, ଏମିତି ଗୋଟେ ଜାଗାରେ ଅଛି ଯେଠି ମୁଁ ବୁଝିପାରୁନାହିଁ ମୁଁ ବର୍ତ୍ତମାନ ଏ ଜିନିଷ କରିବି ନା ଏ ଜିନିଷ କରିବିନି ନା କଣ। ମାନେ ଏତେ କନଫ୍ୟୁଜନରେ ଅଛି ଲାଇଫରେ, ଗୋଟେ ଏମିତି ମୋଡ଼ରେ ଅଛି, ମୁଁ ମୋ ମାଇଣ୍ଡ ମେକଅପ୍ କରିପାରୁନାହିଁ। ତ
ହ୍ୟାଲୋ ପବ୍ଲିକ୍, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ସମସ୍ତେ କେମିତି ଅଛ? ସବୁ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଏ ଭିଡ଼ିଓଟି ମଧ୍ୟ ସେଇ ଉଦିତ ଭାଇର ବିଷୟରେ। ଆଉ ଥରେ ତାଙ୍କର ଯେଉଁ ପାର୍ଟଟା ବନେଇଥିଲେ ରିମୁଭ୍ ହେଇଯାଇଥିଲା, ତାଙ୍କ ଭିଡ଼ିଓକୁ ଟର୍ମିନେଟ୍ କ'ଣ କରାଯାଇଥିଲା, ଷ୍ଟ୍ରାଇକ୍ ଆସିଥିଲା। ସେ ଭିଡ଼ିଓ ମୁଁ ଡାଉନଲୋଡ଼୍ କରି ରଖିଦେଇଥିଲି। ଗୋଟେ ଫାଷ୍ଟ ପାର୍ଟ ବନେଇ ଦେଇଛି, ଏଇଟା ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା, ଚାଲ ଯିବା।
ଏ କଥା ସେତେବେଳକାର ଯେତେବେଳେ ମୁଁ ଜେଲ୍ ଯିବାର 12-15 ଦିନ ଖାନ୍ତରୁ ହେଇଛି। ସେତେବେଳେ ଜେଲ୍ ଯାଇଛି, ମୁଁ ଡିପ୍ରେସ୍ ଅଛି, ସେତେବେଳେ 12-15 ଦିନ ଖାନ୍ତରୁ ହେଇଛି। ଖବର ସବୁଆଡୁ ଆସିଥାଏ ଯେ ଉଦିତ ଚ୍ୟାନେଲ ଉଡ଼େଇ ଦେବ ତ ଚ୍ୟାନେଲ ଡିଲିଟ୍ ହେଇଛି, ହେଇଛି, ହେଇଛି। ମୁଁ କିନ୍ତୁ ବିଶ୍ୱାସ କରୁନଥାଏ, କାହିଁକିନା ୟୁଟ୍ୟୁବ ଚ୍ୟାନେଲ ଗୋଟେ ଛୋଟ ମୋଟ ଜିନିଷ ନୁହେଁ। ତାକୁ ମୁଁ ଏତେ 3 ବର୍ଷ ହେଲାଣି ଷ୍ଟ୍ରଗଲ୍ କରିକି, ମେହନତ କରିକି ସେଇ ଚ୍ୟାନେଲରୁ ମୁଁ ଆଜି ହେଇରୁ ହେଇଛି। ଏତେ କିଛି ମୋତେ ଯେ ପରିଚୟ, ଏତେ ଯେ ଲୋକ ଭଲ ପାଉଛନ୍ତି, ସବୁ ସେ ଚ୍ୟାନେଲ କରମ। ତ ମୁଁ ଭାବିନଥିଲି ଯେ ମୋ ଚ୍ୟାନେଲ ଡିଲିଟ୍ ହେଇଯିବ ବୋଲି। ଯେଦିନ 13-15 ଦିନ ଖାନ୍ତରୁ ହେଇଛି, ନ୍ୟୁଜ୍ ପେପରରେ ମୋର ଗୋଟେ ସାନଭାଇଟା ଗୋଟେ 13 ନମ୍ବର ରହୁଥିଲା, ପଢିକି ଆଇଲା, ଅନଟ୍ୟାଲେଣ୍ଟେଡ ଗାୟର ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ଆମେ ସବୁ ଜେଲ୍ ପାଚେରୀ ପାଖରେ ବସିଥିଲେ, ପାଚେରୀ ପାଖରେ ବସିଥିଲେ। ଆଇଲା, କହିଲା, ଉଦିତ, ଆଉ ତମ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ ହେଇଯାଇଛି। ମୁଁ କହିଲି, କଣ ପାଗଲା ମାଗଲା ହେଇଛୁ? ଉଲ୍ଟା ପାଲ୍ଟା କଥା କଣ କହୁଛୁ? ବ୍ୟାନ୍ ହେଇଯାଇଛି ମାନେ? ମତେ ବିଶ୍ୱାସ ହଉନଥିଲି ଯେ ଚ୍ୟାନେଲ କେମିତି ବ୍ୟାନ୍ ହେଇପାରିବ। ତାପରେ ସେ କହିଲେ, ଭାଇ ଯାଅ, 13 ନମ୍ବର ପେପର ଅଛି, ତମେ 13 ନମ୍ବରକୁ ଯାଇକି ପେପର ପଢ। ମୁଁ ଛାନିଆ ମାନିଆର ଗୋଟେ ଛୁଆକୁ ପଠେଇଲି। ମୁଁ କହିଲି, ଜାନା, 13 ନମ୍ବର ଯେକୌଣସି ଯେତିକି ପେପର ଅଛି ଆଜିକାଲି ସବୁ ପେପର ନେଇକି ଆସିବୁ। ସେ ଛୁଆ ଗଲା, ଯେତିକି ସବୁ ଥିଲା ସବୁ ପେପର ନେଇକି ଆଇଲା। ଦିଟା ତିନିଟା ପେପର ପଢିଲି, କୋଉଥିରେ ପାଇଲିନି। 4 ନମ୍ବର ପେପର କୋଉ ଗୋଟେ ନ୍ୟୁଜ ଚ୍ୟାନେଲ ଛାଡ଼ିଥିଲା, ପ୍ରାମିଆ କି ସମ୍ବାଦ କି କୋଉ ଗୋଟେ ନ୍ୟୁଜ ଚ୍ୟାନେଲ, ମାନେ ନ୍ୟୁଜ ପେପର ଛାଡ଼ିଥିଲା, ବହୁତ ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟକ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ମୁଁ ଯେତେବେଳେ ପେପର ପଢିଲି, ପେପର ପଢୁଥାଏ, ମୋ ହାର୍ଟ ବିଟ୍ ବଢିଗଲା, ମୋ ଏଇପଟ ଆଖିରୁ ପାଣି ଗଡି ଯାଉଥାଏ। କାହିଁକି ନା ଯେତେ ଯାହା ବି କିଛି ମୋ ସାଙ୍ଗରେ ଖରାପ ହେଲା, ଯାହା ବି କିଛି ହେଲା, ସେଟା ଗୋଟେ ଅଲଗା ଜିନିଷ। ମୋ ମାନେ ଏତେ କଷ୍ଟରେ ଯୋଉଟାକୁ ତିଆରି କରିଥିଲି ଏତେ ବର୍ଷ, ମାନେ ମୋ ଘର ଭାଙ୍ଗିଗଲା ଭଳିଆ ମାନେ ଲାଗିଲା। ମୁଁ ଉଜୁଡି ଗଲି ପୁରା, ମୁଁ ପୁରା ମୋ ମୁଣ୍ଡ ଫୁଣ୍ଡ ଚକ୍ ହେଇଗଲା। ମୁଁ କହିଲି, ମୋ ଚ୍ୟାନେଲ ଚାଲିଗଲା ସିରିୟସଲି? 7 ଲକ୍ଷ ସବସ୍କ୍ରାଇବର ଥିଲା, ଆଉ 3 ଲକ୍ଷ ହେଇଥିଲେ 1 ମିଲିୟନ। ଗୋଟେ ଓଡ଼ିଶାରେ ଇଣ୍ଡିଭିଜୁଆଲ ଏମିତି ରୋଷ୍ଟିଂ ଚ୍ୟାନେଲ ଗୋଟେ ସିଙ୍ଗଲ ଟୋକା 1 ମିଲିୟନ ସବସ୍କ୍ରାଇବର ଗେନ୍ କରିଥାନ୍ତେ, ଗୋଲ୍ଡେନ ପ୍ଲେ ବଟନ। ବର୍ତ୍ତମାନ ସେ ଯେ ଦିଟା ସିଲଭର ଦେଖୁଛ ନା, ତା ଉପରେ ଗୋଟେ ଗୋଲ୍ଡେନ ଲାଗିଥାନ୍ତା। ବହୁତ ବଡ ଆଚିଭମେଣ୍ଟ ହେଇଥାନ୍ତା ମୋ ପାଇଁ। ମାନେ ମୋ ପାଦ ତଳୁ ମାଟି ଖସିଗଲା। ମତେ ବିଶ୍ୱାସ ହେଲାନି ଯେ ସତରେ ମୋ ଚ୍ୟାନେଲ ଚାଲିଗଲା। ମୁଁ ଗଲି ପୁଣି, ମୁଁ 12 ନମ୍ବର ରହୁଥିଲି, ମୁଁ ଗଲି, ଚୁପଚାପ ଗୁମ ହେଇକି ବସିଗଲି। ମୁଁ କହିଲି, ଶଳା ଚ୍ୟାନେଲଟା ଚାଲିଗଲା, ମାନେ ଯାହା ବି ଏତେ ତ ଏତେ ବୁରା ହଉଛି ମୋ ସାଙ୍ଗରେ, ଏତେ ଖରାପ ଚାଲିଛି ସିନ୍, ତା ଭିତରେ ଇଏ ଏତେ ମାନେ ଇଏ ଆଉ ଗୋଟେ ଖରାପ ଖରାପ, ମାନେ ଏକ୍ସପେକ୍ଟ କରୁନଥିଲି ଏତେ ଖରାପ ହେଇଯିବ ମୋ ସାଙ୍ଗରେ। ବସିଲି। ସେଇଦିନ ସନ୍ଧ୍ୟା ଯେତେବେଳେ ଲକଅପ୍ ହେଇଗଲା, ମୁଁ, ମୋ ଭାଇମାନେ, ମୋ ସାଙ୍ଗମାନେ, ଯେତିକି ଆମେ ସବୁ ଜେଲରେ ଥିଲା, ଆମ ପୁରା ଗ୍ରୁପ ସବୁ ଆମେ ମନ ଦୁଃଖ କରିକି ମୁହଁ ଶୁଖେଇକି ବସିଲି। ଯେତେବେଳେ ବି ମୋ ମେହନତ, ମୋ କମାଇ, ମୋ ପରିଚୟ, ମୋର 3 ବର୍ଷର ମୁଁ ଯେ କଣ ଘାଣ୍ଟିଛି, କଣ କଣ କରିଛି ସେ ଚ୍ୟାନେଲ ପାଇଁ, କେତେ କଣ ଯେ ମୁଁ ବିପଦ ଆପଦ ସବୁ କିଛି ଜିନିଷକୁ ସମ୍ଭାଳିକି ତାକୁ ତିଆରି କରିଥିଲି, ସେଟା ମୁଁ ଜାଣିଛି। ସେଟା ଏମିତି ସିନା ଉଡ଼ିଗଲା ୟୁଁ ହିଁ, କିନ୍ତୁ ଗୋଟେ ୟୁଟ୍ୟୁବର ହିଁ ଜାଣିଛି ତା ଚ୍ୟାନେଲ ଯେତେବେଳେ ଯାଏ ତାକୁ କେମିତି ଲାଗେ। ପୁଣି ସବୁ ମାଇଣ୍ଡ ମେକଅପ୍ କଲେ, ପୁଣି ମତେ ସବୁ ବୁଝେଇଲେ ଯେ ଉଦିତ ଦେଖ, ସେ ଅନଟ୍ୟାଲେଣ୍ଟେଡ ଗାଇ ଚ୍ୟାନେଲ ତୋ ପାଇଁ, ତୋ ପାଇଁ ସେ ଚ୍ୟାନେଲ ତିଆରି, ନା କି ଚ୍ୟାନେଲ ତୋତେ ତିଆରି କରୁଛି। ତୁ ତିଆରି କରୁଥିଲୁ ଚ୍ୟାନେଲକୁ, ଚ୍ୟାନେଲ ତୋତେ ତିଆରି କରୁନଥିଲା। ଏମିତି କେତେ ଚ୍ୟାନେଲ ଆଇବ, କେତେ ଚ୍ୟାନେଲ ଯିବ, ଚ୍ୟାନେଲ ତୋତେ ଅଟକେଇ ପାରିବନି। ତୋ ଭିତରେ ଯେଟା ଅଛି ନା, ତୋ ଭିତରେ ଯେଟା ଅଛି, ସେଇଟା ଲୋକଙ୍କ ଦିଲ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ସେ ଚାହେ ଚ୍ୟାନେଲ ମାଧ୍ୟମରେ ହଉ କି ଯୋଉଟା ମାଧ୍ୟମରେ ହଉ, ଚ୍ୟାନେଲ ତୋତେ ତିଆରି କରୁନି, ତୁ ଚ୍ୟାନେଲକୁ ତିଆରି କରୁଛୁ। ମୁଁ ସେଇଟା ସବୁ ମୋ ଭାଇମାନଙ୍କର ସବୁ କଥା ଶୁଣିକି ରାତି ସାରା ବସିକି ଆମେ ସବୁ ମନ ଦୁଃଖ କରିକି ସବୁ ଆପସରେ ଡିସ୍କସନ ଚାଲିଥାଏ, କିଛି ନାହିଁ, ପୁଣି ସବୁ ଠିକ ହବ, ପୁଣି ସବୁ ରିଟର୍ନ ହବ। ଆଉ
ପବ୍ଲିକ୍, ତୁମେ ଜୀବନରେ ଯେଉଁ କାମ କରୁଛ କର, ଛୋଟ କାମ ବଡ଼ କାମ, ଯେଉଁ କାମ ବି କରୁଛ କର, କିନ୍ତୁ ସେ କାମରେ ଫାଷ୍ଟରେ ତୁମକୁ ସକ୍ସେସ୍ ମିଳିବନି। ତାହିଁରେ ଘଷିବା ପାଲା ସବୁ କିଛି ବେଲେ ତୁମକୁ ଭଗବାନ ଏତେ ପରୀକ୍ଷା କରିବ ଯେ ଯେମିତି ତୁମେ ଭାବିବ ମୁଁ ହାରିଯିବି, କିନ୍ତୁ ତୁମେ ଯଦି ସେ ଚେଷ୍ଟା ଯଦି ଛାଡ଼ିଦେବ, ହାରିଯିବ। ସେ ଚେଷ୍ଟା କରିକି ଚାଲ, କେବେ ବି ଜୀବନରେ ହାରିବନି। କାରଣ ମା ପେଟରୁ କେହି ବି ଶିକ୍ଷା ହେଇନଥାଉଛନ୍ତି। ଏଠିକି ଆଇଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଥାଉଛି। ଚାଲ, ଉଦିତ ଭାବରେ ଅଧିକ କିଛି କହିବାର ଅଛନ୍ତି, ଶୁଣିବା, ତାପରେ ଯାହା କହିବା କଥା ମୁଁ କହିବି।
ଦେଖ, ପୁଣି ତମ ସାମ୍ନାରେ ତମ ଭାଇ। वक्त वक्त की बात है ରେ, ଟାଇମ ଟାଇମ ର କଥା। ଉପରବାଲା ଯେତେବେଳେ ବି କିଛି ଭୁଲ ଭାଲ ଠିକ ଠାକ ହୁଏ ନା, ଭୁଲରୁ ବି ବହୁତ କିଛି ଜିନିଷ ଶିଖିବା ପାଇଁ ମିଳେ। ସବୁ ଜିନିଷର ନା, ସବୁ ଜିନିଷ, ପ୍ରତ୍ୟେକ ଜିନିଷର ଲାଇଫରେ ଭଲ ଖରାପ ଯାହା ବି କିଛି ଘଟେ ନା, କିଛି ନା କିଛି ଉଦ୍ଦେଶ୍ୟ ପାଇଁ ହିଁ ଘଟିଥାଏ। ମୋର ଜେଲ ଯିବା ପଛରେ ବି ବହୁତ କିଛି ଉଦ୍ଦେଶ୍ୟ ଅଛି, ଯେଟାକି ମୁଁ ଜାଣିଛି। ମୁଁ ଜେଲରୁ ଆଇଲା ପରେ ମୋ ସାଙ୍ଗରେ କଣ ହଉଛି, କଣ ଆଗକୁ ହବା ପାଇଁ ଯିବ, କ'ଣ ଚେଞ୍ଜେସ୍ ହେଲା ମୋ ଲାଇଫରେ, କ'ଣ ହେଲା କ'ଣ ନାହିଁ, ସେସବୁ ଜିନିଷ ମୁଁ ଶିଖିଛି, ମୁଁ ଜାଣିଛି। ପ୍ରତ୍ୟେକ ଜିନିଷର ପବ୍ଲିକ ଲାଇଫରେ ଯେତେବେଳେ ବି ଖରାପ ଟାଇମ, ଯେତେବେଳେ ବି ଯାହା ବି କିଛି ଜିନିଷ ଆସିବ ନା ଲାଇଫରେ, ସବୁ ଫେସ୍ କରିବା ପାଇଁ ଜିଗର ରଖିଥାଅ। ଯାହା ବି କିଛି ହଉଛି, ସବୁ ସେ ଉପରବାଲାର ଇଚ୍ଛା, ଗଡ୍ସ ପ୍ଲାନ୍। ଆଉ ଯାହା ବି କିଛି ତମ ସହ ଖରାପ ହଉଛି କି ଭଲ ହଉଛି, ତା ପଛର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ସେଇଟା ମେ ବି ତମେ ଏବେ ଜାଣିପାରୁନ, କିନ୍ତୁ 5 ବର୍ଷ ପରେ କି 5 ମାସ ପରେ କି 5 ଦିନ ପରେ ତା ଉଦ୍ଦେଶ୍ୟ ତମେ ବହୁତ ଭଲ ଭାବରେ ଜାଣିପାରିବ। ତେଣୁକରି ସେ ଖୁଦା ଉପରେ, ଉପରବାଲା ଉପରେ ସେତିକି ବିଶ୍ୱାସ ଆଉ ଭରସା ରଖିଥାଅ, ତା ଅପେକ୍ଷାରେ ଥାଅ, ସେ ତମକୁ ଠିକ ଟାଇମରେ ଠିକ ଫଳ ଦବ। ବହୁତ କଥା କହିଦେଲି ତମକୁ ରୁମ୍ ଦେଖେଇବା ବାହାନାରେ, କିନ୍ତୁ ମୁଁ ଯାହା ବି କିଛି କହିଲି, ମୋ କଥାକୁ ଦିଲରେ ଗଳେଇବ। ଆଗକୁ ବହୁତ କିଛି, ମୁଁ ଜେଲରେ କେମିତି କ'ଣ କରୁଥିଲି, କ'ଣ ନାହିଁ, ସବୁ କିଛି କାହାଣୀ ନା, ମାନେ ଅନକୁହା ଜିନିଷ ଯୋଉଟା କି ଜାଣିନାହାନ୍ତି, ଶୁଣିନାହାନ୍ତି, ସେ ସବୁ ଜିନିଷ ମୁଁ କହିବି। ବାସ୍ ସମୟକୁ ଅପେକ୍ଷା କରିଥାଅ। ଧୀରେ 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 ସବୁ ଭିଡ଼ିଓ ସବୁ କିଛି ଆସିବ, ତମେ ସବୁ କିଛି ଦେଖିବ, ଜାଣିବ ଆଉ ତମେ ଜାଣିବାର ବି ହକ୍ ବଞ୍ଚୁ। କିଛି ଏମିତି ଜିନିଷ ଅଛି ଯୋଉଟା କି ମୁଁ ତମକୁ କହିପାରିବିନି, ବାକି ବହୁତ କିଛି ଜିନିଷ ଅଛି ତମ ସହ ସେୟାର କରିବା ବାକି ଅଛି, ସେ ସବୁ ମୁଁ ସେୟାର କରିବି। ବର୍ତ୍ତମାନ ତମେ ରୁମ୍ଟାକୁ ଟିକେ ଦେଖିନି ଆଉ।
ଏମିତିକା ନୂଆ ନୂଆ ଯଦି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ଉଦିତ ଭାଇର ଅଲଗା ଅଲଗା ବୋଲେ ଯେତେ ବି 6 ମାସ ହେଲା ଛାତି ଭିତରେ ଛପିକି ରଖିଛନ୍ତି, ସେ ଭିଡ଼ିଓ ଯଦି ସବୁ କିଛି ଦେଖିବା ପାଇଁ ଚାହୁଁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ। ଆହୁରି ଅଧିକ କିଛି ଦେଖିବା ମୁଁ ଚାହୁଁଛି। ଯାଅ ଦେଖ, ତାଙ୍କ ରୁମ୍ ପୁରା ଦେଖ। ଛୋଟ ରୁମ୍ ଭିତରେ ଏତେ ବଡ଼ ଭିଡ଼ିଓ, ଏତେ କ୍ୱାଲିଟି ଭିଡ଼ିଓ ଦେଖିବା କି? ଚାଲ ଦେଖିବା।
ଏଇଟା ହେଲା ଆମର ଗୋଟେ ଛୋଟିଆ ଥାକ, ଯେଉଁଠିକି ମତେ ଯୋଉ ଫ୍ୟାନ୍ସ ମାନେ କିଛି ଗିଫ୍ଟ ଏକା ଦେଇଛନ୍ତି। ଆହୁରି ବହୁତ କିଛି ଗିଫ୍ଟ ଅଛି, ସେଗୁଡ଼ା ସବୁ ମୁଁ ପେଟିରେ ପୁରେଇକି ରଖୁଛି ଖଟ ତଳେ, କାହିଁକିନା ଜାଗା ନେଇ ରୁମ୍ରେ ରଖିବା ପାଇଁ। ଛୋଟିଆ ରୁମ୍ଟା ଦେଖ, ମାନେ ରୁମ୍ର ଏଇଠୁ ଆରମ୍ଭ, ଏତିକି ଶେଷ। ଏଇଟା ହେଲା ବାଥରୁମ୍, ତୁମକୁ ବାଥରୁମ୍ ବି ଦେଖେଇମି। ରୁମ୍ଟା ହେଲା ଛୋଟିଆ ରୁମ୍ଟା, ଗୋଟେ ସିଙ୍ଗଲ ରୁମ୍, ଆପନା ଏକଲା ରହିବା ପାଇଁ, ବୁଝିପାରୁଛ ନା? ଏଇଠି ଆମର ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଶିରିଡ଼ି ସାଇବାବା ଅଛନ୍ତି, ଆଉ ଦେବା ଶ୍ରୀ ଗଣେଶ ଅଛନ୍ତି, ଆଉ ଆମର ଏ ପେଟୁ ବାବା ନା କ'ଣ ଆକୁ କୁହନ୍ତି, ଇଏ ବି ଅଛନ୍ତି। ଏଇଠି କୁଣ୍ଡିଆଣୁ ମଲମ, ଜେଲରୁ ଆଇଲା ପରେ କୁଣ୍ଡିଆଣୁ ମୁଣ୍ଡିଆଣୁ ହେଇଯାଇଛି, ତେଣୁକରି କୁଣ୍ଡିଆଣୁ ପାଉଡର, ଏଇଟା କ'ଣ କୁହନ୍ତି ଆକୁ, ଯାହା ବି ହଉ, ଏଇଟା କ୍ୟାଣ୍ଡିଡ ପାଉଡର। ଏଠି ଲୋସନ ଅଛି, ଦିଟା ସିଲଭର ପ୍ଲେ ବଟମ ଅଛି, ଗୋଟେ କମ୍ପ୍ୟୁଟର ଅଛି। ଆଉ ଏଠି ଡ୍ରୟାରରେ କ'ଣ ଅଛି ଦେଖିବା। ଆରେ, ରଙ୍ଗ ଜିନିଷ ଅଛି।
शाबाश बेटा।
ଡ୍ରୟାରକୁ ଧ୍ୟାନ ଦେବନି, ଡ୍ରୟାରରେ ଟିକେ ଭୁଲଭାଲ ଜିନିଷ ଅଛି, ସେ ସବୁ ରାତିରେ ବେଳେ ବେଳେ ଚାଲେ। ଆଉ ଏଇଠି ଗୋଟେ ଟେବୁଲ, ଗୋଟେ ଫ୍ୟାନ୍, ଦିଟା ରିଙ୍ଗ ଲାଇଟ୍, ଏଇଠି ଗୋଟେ ଲାଇଟ୍, ଏଇଠି ଗୋଟେ ଲାଇଟ୍, ଏଇଠି ଗୋଟେ ଲାଇଟ୍, ତିନିଟା ଲାଇଟ୍ ଅଛି। ଏଇ ଲାଇଟ୍ଟା ରାତିରେ ଟିକେ ମୁଡ୍ ବନେଇ ଦିଏ, ତେଣୁକରି ଏଇ ଲାଇଟ୍ଟା ଦେଇଛି। ବର୍ତ୍ତମାନ ଆମେ ବାଥରୁମ୍ ଦେଖିବା ପାଇଁ ଯାଉଛେ। ଟାନ୍ ଟାଣା, ସବୁ ରେଡି ଥାଉ। ବଣ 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 ଛା ଫୋସ୍ ଗଳିତେ ନାହିଁ ଶେଷ।
भाई, ये तो शुरू होते ही खत्म हो गया यार।
ଏଇଠି ଗାଧେଇବ, ମୁତିବ, ଯାହା କରିବ, ଆଉ ଏଇଠି ହଗିବ। ଛୋଟିଆ ବାଥରୁମଟାରେ ମାନେ କିଛି ନାହିଁ ବାଥରୁମ, ମାନେ ସାୱାର ବି ନାହିଁ। ମୋତେ ଗାଧେଇବା ପାଇଁ ବହୁତ ପ୍ରୋବ୍ଲେମ, କେମିତି ଗାଧେଇ ମୁଁ ଭାବୁଛୁ ଏଇଠି ଗୋଟେ ପାଇପ୍ ଲଗେଇକି ଏଇଠି ଉପରେ କନେକ୍ସନ କରିଦେମି, ପାଇପ୍ରୁ ପାଣି ବାହାରିବ, ସାୱାର ଗାଧେଇତେ ମଜା ଲାଗେ। ଆଉ ହଁ ଦେଖ, ତମେ କମେଣ୍ଟ କରିବନି ବାଥରୁମ ବହୁତ ଅପରିଷ୍କାର ହେଇକି ଅଛି, ମୁଁ ଜାଣିଛି। ମୋତେ ସମୟ ମିଳିନାହିଁ ବାଥରୁମକୁ ସଫା କରିବା ପାଇଁ। ମାନେ ଏଠି ସେ ଫିନାଇଲ ମିନାଇଲ ଆଣିକି, ସେ ବ୍ରସ୍ ଫ୍ରସ୍ ଆଣିକି ଘଷତେ ପଡ଼ିବ, ତ ମୋତେ ସମୟ ମିଳିନାହିଁ। କିନ୍ତୁ ମୁଁ ନିହାତି ଆରି ଭିତରେ ସମୟ କାଢ଼ିକି ବାଥରୁମ ସଫା କରିବି, ତାପରେ ଝାଡ଼ା ଯିବି। ଆମର କ'ଣ ଅଛି, ଛୁଆବେଳେ ବିଲରେ ହଗିତେ ଯାଉଥିଲେ, ବର୍ତ୍ତମାନ ତ ଉପରବାଲା ପାଇଖାନା ଦେଇଦେଇଛି, ସେତିକି ବହୁତ କାଫି। ଉପରବାଲାକୁ ସେତିକି ଶୁକ୍ରିୟା। ବହୁତ ଲୋକ ଏମିତି ବାଥରୁମ ଦେଖନ୍ତି, ବାଥରୁମ କେତେ ଗନ୍ଧିଆ ହେଇଛି, ପେଳ ହେଇଛି। ଭାଇ, ବିଲରେ ଝାଡ଼ା ଯାଉଥିଲେ ଛୁଆବେଳେ, ନାଳ କଡ଼ରେ ହଗୁଥିଲେ, ଆଜି ଉପରବାଲା ପାଇଖାନା ଦେଇଛି, ତା ପାଇଁ ସେତିକି ଶୁକ୍ରିୟା ତା। ବାକି ସଫାସୁତୁରା କରିବା ସେଟା ଆମ ଦାୟିତ୍ୱ। ମୁଁ ଟିକେ ଶୋଇଶୁଆ ଯାଉଛୁ, ଅଳସୁଆମି କରୁଛୁ, ସଫା କରୁନାହିଁ, କିନ୍ତୁ କାଲିକି ନିହାତି ମୁଁ ଫିନାଇଲ ଆଣିବି, ବାଥରୁମ ସଫା କରିବି। ଆଉ ବାଥରୁମ ସଫା କରିକି ତାର ବି ଗୋଟେ ଟୁର୍ ଭିଡ଼ିଓ ତୁମକୁ ଦେବି।
ଭିଡ଼ିଓ ଶେଷ ହୋଇଗଲା। ଆଉ ଅଧିକ କିଛି ଲଙ୍ଗ୍ କରିବା ପାଇଁ ଚାହୁଁନି, ଅଧିକ କିଛି ବି କହିବା ପାଇଁ ଚାହୁଁନି। ଲାଷ୍ଟ ଗୋଟିଏ ଜିନିଷ କହୁଛି, ବାହାରେ ଯଦି ଅଲଗା ଅଲଗା ଭିଡ଼ିଓ, ମୋର ଅଲଗା ଅଲଗା ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ମୋ ଚ୍ୟାନେଲକୁ ଛୋଟା ଗୋପୀରାଜକୁ ସବସ୍କ୍ରାଇବ୍ କରିକି ରଖିଥାଅ, ପ୍ରେସ୍ ଅଲ୍ ବଟନ୍ରେ ରଖିଥାଅ, ବେଲେ ଅଲଗା ଅଲଗା ଭିଡ଼ିଓ ଜଲ୍ଦି ତୁମ ପାଖକୁ ଆଇପାରିବ, ତୁମେ ବି ଦେଖିପାରିବ। ଟିକେ ସପୋର୍ଟ କରିବ ବୋଲି ମୁଁ ଆଶା କରୁଛି ପବ୍ଲିକ୍। ଜୟ ହିନ୍ଦ।
ଶୀଘ୍ର ନେକ୍ସଟ ଭିଡ଼ିଓ ସବୁ ଆସିବାର ଅଛି, ବାସ୍ ସେ ଲାଇଟ୍ କୁ ଅପେକ୍ଷା। ସେ ଲାଇଟ୍ ହେଇଗଲା ପରେ ପ୍ରପର ପଛଆଡେ ଗୋଟେ ସେଟଅପ୍ ହେଇଯିବ, ତାପରେ ଭିଡ଼ିଓ ବଢିଆ ଲାଗିବ। ମାନେ ଏଇଟା ଗୋଟେ ନୂଆ ସେଟଅପ୍, ଗୋଟେ ନୂଆ ଆଙ୍ଗଲରୁ, ଗୋଟେ ନୂଆ ଅନ୍ଦାଜରେ ଭିଡ଼ିଓ ଆସିବ, ତମମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ହି ପସନ୍ଦ ଲାଗିବ। କେବଳ ସେ ଲାଇଟ୍ର ଅପେକ୍ଷା। ଲାଇଟ୍ ଆସିଗଲା ପରେ ଭିଡ଼ିଓ ବମ୍ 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 ପୁଣି ଆରମ୍ଭ ହବ। ସବୁ କିଛି କାହାଣୀ, ଯେତିକି ଷ୍ଟୋରି ଭିଡ଼ିଓ, ଯେତିକି ସବୁ ଏ ଦିଲ ଭିତରେ ଚାପିକି ଅଛି ନା 6 ମାସ ହେଲାଣି, ଏ ସବୁ ଜିନିଷ ଗୋଳ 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 କରିକି ଉଗାଳିବି ମୁଁ, ଆଉ ତମେ ସବୁ ଶୁଣିବା ପାଇଁ ରେଡି ହେଇକି ଥାଉ। ବର୍ତ୍ତମାନ ଇନଷ୍ଟାଗ୍ରାମରେ ଅଲଗା ମାହୋଲରେ ଖେଳ ଚାଲିଛି। ଇନଷ୍ଟାଗ୍ରାମରେ ବହୁତ ଅଲଗା ଅଲଗା ଟାଇପର ପୋଷ୍ଟ, ଅଲଗା ଅଲଗା ଟାଇପର ରିଲ୍ସ ଆସୁଛୁ, ତାକୁ ଦେଖିବା ପାଇଁ ଜମା ଭୁଲିବନି। ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପସନରେ ଅଛି, ନିହାତି ଯାଇକି ଫଲୋ କରିବ, ଅନଟ୍ୟାଲେଣ୍ଟେଡ ଗାୟ 1। ବହୁତ ହି ନୂଆ ନୂଆ ୟୁନିକ୍ କଣ୍ଟେଣ୍ଟ ମୁଁ ବର୍ତ୍ତମାନ ଆଣୁଛି, ୟୁନିକ୍ ୟୁନିକ୍ କଥା ଆଣୁଛି, ଯେଉଁଗୁଡ଼ା ସମସ୍ତଙ୍କ ଦିଲରେ ଥାଏ କିନ୍ତୁ କେହି କହିପାରନ୍ତିନି। ତ ନିହାତି ଯାଇକି ଇନଷ୍ଟାଗ୍ରାମକୁ ଫଲୋ କରିବ। ବହୁତ ଶୀଘ୍ର ଭିଡ଼ିଓ ଆସୁଛୁ, ସବୁ କିଛିର କାହାଣୀ, ଏ ଦିଲ ଭିତରେ ଯେ 6 ମାସ ହେଲାଣି ଯେ ତଡ଼ପ, ଯେ କଷ୍ଟ, ଯେ ପେନ୍ ଅଛି ନା, ସେ ସବୁ ତୁମକୁ ସେୟାର କରିବି ମୁଁ। ବାସ୍ ଆଉ ଟିକେ ଅପେକ୍ଷା କର। दुआ में याद रखना। ଜୟ ହିନ୍ଦ।